ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ଭାସ୍କର ବଡ଼ମୁଣ୍ଡି। ଆପଣମାନେ ମୋ ଚ୍ୟାନେଲ ପ୍ରଥମ କରି ଦେଖୁଛନ୍ତି, ତେବେ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ବେଲ୍ ଦବାଇ ଅଲ୍ ଉପରେ ଦବାଇ ଦିଅନ୍ତୁ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିବାକୁ ପାଇବେ। ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ବିନା ଡେରି ନ କରି ଚାଲନ୍ତୁ, ଖବର ଉପରେ ନଜର ପକାଇବା।
ସୁଭଦ୍ରାକୁ ନେଇକି ବଡ଼ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ଦ୍ୱିତୀୟ କିସ୍ତିର 1 ଲକ୍ଷ ଟଙ୍କା ମହିଳା ବଞ୍ଚିତ ହେଉଛନ୍ତି। ରାସନ କିଛି ଜଣ ପ୍ରଥମ କିସ୍ତି ପାଇଛନ୍ତି ମାତ୍ର। ପ୍ରଭାତୀ ପରିଡ଼ା ଆଉ କିଛି କହିଛନ୍ତି, ରାସନ୍ କାର୍ଡ ସର୍ଭେ କରିବାକୁ। ରାକ୍ଷୀ ପୂର୍ଣ୍ଣିମାରେ ବଞ୍ଚିତ ଯୋଗ୍ୟ ଅଧିକାରୀଙ୍କୁ ଦ୍ୱିତୀୟ କିସ୍ତି ପାଇବେ ମାର୍ଚ୍ଚ 31। ଯେଉଁମାନେ 21 ବର୍ଷ ହେଇଛନ୍ତି, ସେମାନଙ୍କୁ ଆବେଦନ କରିବାକୁ। ସୁଭଦ୍ରା ଟଙ୍କା ପାଉନଥିବା ମହିଳାଙ୍କ ପାଇଁ ବଡ଼ ଅପଡେଟ୍। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଗତ ମାର୍ଚ୍ଚ 8 ତାରିଖର ଗୋଟିଏ ଅଧିକ ମହିଳା ପାଉଥିବା ସୁଭଦ୍ରା ଦ୍ୱିତୀୟ କିସ୍ତି, ତେବେ ପ୍ରଥମ କିସ୍ତି ପାଉଥିବା ବେଳେ ତ ମାର୍ଚ୍ଚ 8 ତାରିଖର ଗୋଟିଏରୁ ଅଧିକ ମହିଳା ପାଉନଥିବା ଦ୍ୱିତୀୟ କିସ୍ତି ଲକ୍ଷେ ମହିଳା ଟଙ୍କା ପାଉନାହାନ୍ତି। ତେବେ କାହିଁକି ସେ ମହିଳା ପାଉନାହାନ୍ତି, ତାର ତଥ୍ୟ ଖୋଜା ଚାଲିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଲକ୍ଷେ ମହିଳାକୁ ପାଉନଥିବା ବେଳେ ଘଟଣାସ୍ଥଳ ଆମ ଚିନ୍ତିତ। ତେଣୁ ସେମାନଙ୍କ ପ୍ରଥମ କିସ୍ତି ପାଉନଥିବା ସେମାନଙ୍କର ପାଖରେ ରାସନ୍ କାର୍ଡ ଥିଲା, ହେଲେ ଦ୍ୱିତୀୟ କିସ୍ତି ଆୟ ଅଧିକ ଥିବାରୁ ରାସନ୍ କାର୍ଡ ଫେରାଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଲକ୍ଷେ ମହିଳାଙ୍କୁ ପାଉନଥିବା ଘଟଣାରୁ ନେଇ ଆମ ଚିନ୍ତିତ ଅଛୁ। ଯେଉଁମାନଙ୍କର ପ୍ରଥମ କିସ୍ତି ପାଉଥିବା ସେମାନଙ୍କ ପାଖରେ ରାସନ୍ କାର୍ଡ ଥିଲା, ହେଲେ ଦ୍ୱିତୀୟ କିସ୍ତି ରାୟ ଅଧିକ ଥିବାରୁ ରାସନ୍ କାର୍ଡ ଫେରାଯାଇଛି। ସେହି କାରଣରୁ 1 ଲକ୍ଷ ମହିଳାଙ୍କୁ ଅସୁବିଧା ଭୋଗ କରିବାକୁ ପଡ଼ିଛି। କିଛି ମହିଳାଙ୍କୁ ତାଙ୍କ ଭିତରୁ ଗାଡ଼ି କିଣିଛନ୍ତି। ଏନେଇ ଏକର ଜମି, ଯାହାକି ଅଧିକାରୀଙ୍କୁ ଚୟନ ପ୍ରକ୍ରିୟା ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସେହି କାରଣରୁ 1 ଲକ୍ଷ ମହିଳାଙ୍କୁ ଅସୁବିଧାରେ ଯୋଗ କରିବାକୁ ପଡ଼ିଛି। କିଛି ମହିଳା ତାଙ୍କ ଭିତରେ ଗାଡ଼ି କିଣିଛନ୍ତି, 5 ଏକର ଜମି ତଥା ଧାନ ମାଣ୍ଡିଆ ଅଧିକ ଫସଲ କରିଥିବା ଅଧିକାରୀଙ୍କୁ ଚୟନ ପ୍ରତିକ୍ରିୟା ଚ୍ୟାଲେଞ୍ଜ ସୃଷ୍ଟି କରିଛି। ରକ୍ଷାବନ୍ଧନରେ ସମସ୍ତ ଲକ୍ଷ ମହିଳାଙ୍କୁ ମଧ୍ୟରୁ ଯେଉଁମାନେ ଯୋଗ୍ୟ ଏବେ ସେମାନଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ଆସନ୍ତା ମାର୍ଚ୍ଚ 31 ତାରିଖ ସୁଭଦ୍ରା ଆବେଦନକାରୀଙ୍କୁ ରହିଛି 21 ବର୍ଷ ଯାହାକୁ ହେଇଛନ୍ତି, ସେମାନଙ୍କର ଆବେଦନ କରିପାରିବେ। ଯେଉଁମାନେ ବଞ୍ଚିତ ରହିଛନ୍ତି, 31 ପରେ ୱାର୍ଡକୁ ୱାର୍ଡ ସର୍ଭେ ହେବ। ରକ୍ଷାବନ୍ଧନରେ ଉପଲକ୍ଷେ ମହିଳାଙ୍କ ମଧ୍ୟରେ ଯେଉଁମାନଙ୍କ ଯୋଗ୍ୟ ଏବେ ସେମାନଙ୍କୁ ଦ୍ୱିତୀୟ କିସ୍ତି ଆସନ୍ତା ମାର୍ଚ୍ଚ 31 ତାରିଖ ସୁଭଦ୍ରା ଟଙ୍କା ଆବେଦନ କରିପାରିବେ। 21 ବର୍ଷ ଯାହାକି ହେଇଯିବ, ସେମାନଙ୍କୁ ଆବେଦନ କରିପାରିବେ। ଯେଉଁମାନେ ବଞ୍ଚିତ ରହିଛନ୍ତି 31, ସେମାନେ ମଧ୍ୟ ଆବେଦନ କରିପାରିବେ। ଆନ୍ତର୍ଜାତିକ ମହିଳା ଦିବସରେ ଅର୍ଥାତ୍ ମାର୍ଚ୍ଚ 8 ବ୍ରହ୍ମପୁର ଆବେଦନ କାର୍ଯ୍ୟକ୍ରମରେ ସୁଭଦ୍ରା ଦ୍ୱିତୀୟ କିସ୍ତି ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 1 କୋଟି 46 ହଜାରକୁ ଆକାଉଣ୍ଟକୁ ପହଞ୍ଚିଥିଲା 5,000 କୋଟିଏ ଅଧିକ ଟଙ୍କା। ସେହି ସର୍ଭେ ତଥ୍ୟ କରୁଛି 1 କୋଟି 45 ହଜାର ନୁହେଁ ଏବଂ 49 ଲକ୍ଷ ମହିଳାଙ୍କୁ ଦ୍ୱିତୀୟ କିସ୍ତି ପାଇଛନ୍ତି। ତେଣୁ 1 ଲକ୍ଷ ମହିଳାଙ୍କୁ ବ୍ୟସ୍ତରେ ଏ ସୃଷ୍ଟି ରହିଛି, ତାର ସମ୍ମାନ ଖୋଜୁଛନ୍ତି ରାଜ୍ୟ ସରକାର। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ଦ୍ୱିତୀୟ ଦୃଢ଼ କରିବା ତଥା ଅପତିନି ସୃଷ୍ଟି କରିବା ରାଜ୍ୟ ସରକାରଙ୍କ ହେଲେ ଲକ୍ଷ୍ୟ ଅଧିକାରୀଙ୍କୁ ଯେଉଁ ବାଦ ପଡ଼ିବା ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସରକାରକୁ କହିଛନ୍ତି, ସୁଭଦ୍ରା ଟଙ୍କା ପାଉନଥିବା ବେଳେ ମହିଳାଙ୍କୁ ବଡ଼ ଅପଡେଟ୍। ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଲକ୍ଷେ ମହିଳାଙ୍କୁ ପାଉନଥିବା ଘଟଣାସ୍ଥଳକୁ ନେଇକି ଆମ ଚିନ୍ତିତ ଅଛୁ। ଯେଉଁମାନଙ୍କୁ ପ୍ରଥମ କିସ୍ତି ପାଉନଥିବା ସେମାନଙ୍କ ପାଖରେ ରାସନ୍ କାର୍ଡ ଥିଲା, ହେଲେ ଦ୍ୱିତୀୟ କିସ୍ତି ଅଧିକ ଥିବାରୁ ରାସନ୍ କାର୍ଡ ଫେରାଇଛନ୍ତି। ସେହି କାରଣରୁ 1 ଲକ୍ଷ ମହିଳାଙ୍କୁ ଅସୁବିଧାର ଭୋଗ କରିବାକୁ ପଡ଼ିଛି। କିଛି ମହିଳାଙ୍କୁ ତାଙ୍କ ଭିତରେ ଗାଡ଼ି କିଣିଛନ୍ତି ଏବଂ 5 ଏକର ଜମି ତଥା ଧାନ ମାଣ୍ଡିଆ ଜାରି ଅଧିକାରୀଙ୍କୁ ଚୟନ ପ୍ରତିକ୍ରିୟା ଚ୍ୟାଲେଞ୍ଜ ସୃଷ୍ଟି କରିଛି କରି ରକ୍ଷାବନ୍ଧନରେ ଉପଲକ୍ଷେ ମହିଳାଙ୍କ ମଧ୍ୟରୁ ଯେଉଁମାନେ ଯୋଗ୍ୟ ସେମାନଙ୍କୁ ରାସନ୍ କାର୍ଡ କିସ୍ତି ଟଙ୍କା ମିଳିବ। ଆସନ୍ତା ମାର୍ଚ୍ଚ 31 ତାରିଖ ସୁଭଦ୍ରା ଟଙ୍କା ଆବେଦନ 21 ବର୍ଷର ଯାହାକି ହେଇଯିବେ, ସେମାନଙ୍କୁ ଆବେଦନ କରିପାରିବେ। ଯେଉଁମାନେ ବଞ୍ଚିତ ଅଛନ୍ତି, 31 ପରେ ୱାର୍ଡ ବାଇ ୱାର୍ଡ ସର୍ଭେ ଅଧିକାରୀଙ୍କୁ ମହିଳା ଦିବସର ଅର୍ଥାତ୍ ମାର୍ଚ୍ଚ 8 ବ୍ରହ୍ମପୁରରେ ସୁଭଦ୍ରା ଦ୍ୱିତୀୟ କିସ୍ତି ପ୍ରଦାନ କରାଇବେ ମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।